ତମେ ମାନେ ଯାହା ବି କହିଲେ ଆମେମାନେ କେହି ବି ବିଶ୍ୱାସ କରିବୁନି, କାରଣ ଆମେମାନେ ଜାଣିଛୁ ମଣ୍ଟି କ'ଣ ଆଉ ଅପରାଜିତା କ'ଣ।
ତମେମାନେ କ'ଣ ସବୁ ଭାବୁଛ ନିଜକୁ? ମୁଁ ଯୋଉଟା ମୋ ନିଜ ଆଖିରେ ଦେଖିଲି ସେଇଟା କ'ଣ ମିଛ? ଆଉ ତମେମାନେ ଯୋଉଟା ଭାବୁଛ ସେଇଟା ସତ। ମୁଁ ଜାଣିଛି ମତେ ଏ ଘରେ ନ୍ୟାୟ ମିଳିବନି, ମତେ ମୋ ବାଟ ଖୋଜିବାକୁ ପଡ଼ିବ।
ମୋ ମା ପରି ଭାଉଜ ସାଙ୍ଗରେ ମୋ ନାଁ ଯୋଡୁଛୁ, ତୁ ମରିବୁ ଆଜି, ମରିଯା ତୁ।
ମଣ୍ଟି, ଛାଡ଼ ମତେ।
ଖାଲି ସକାଳୁ ତ ମୋ ମା ସାଙ୍ଗରେ ମୋ ନାଁ ଯୋଡ଼ିଦବୁ, ମାରିଦେବି ତତେ ଆଜି ମୁଁ।
ହେଇ ମଣ୍ଟି, ପ୍ରଥମେ ତ ତୁ ତୋ ନିଜ ଭାଉଜ ସହିତ ଖରାପ ସମ୍ପର୍କ ରଖିଲୁ, ଆଉ ସେଇ ଖରାପ ସମ୍ପର୍କ ବିଷୟରେ ଜଣା ପଡ଼ିବା ପରେ ତୁ ତ ନିଜ ସ୍ତ୍ରୀର ତଣ୍ଟି ଚିପିକି ମାରିଦେବାକୁ ବସିଛୁ। ହଁ, I mean attempt to murder. Listen, ତୋର ଏଇ ଯୋଉ ସବୁ କାଣ୍ଡ କାରନାମା ନା ସବୁ ମୋ ମୋବାଇଲରେ କ୍ୟାପଚର ହେଇସାରିଛି, ଆଉ ଏଇ ସବୁ ନେଇକି ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି। ତାପରେ ତ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ? ହଁ।
ମଣ୍ଟି, ତମେ ତମ ଭାଉଜଙ୍କ ସହିତ ରଖିଥିବା ଖରାପ ସମ୍ପର୍କ ପାଇଁ ତା ପରିଣାମ ତମକୁ ହିଁ ଭୋଗିବାକୁ ପଡ଼ିବ।
ଦେଖ ଆଳି, ମୋ ସାନ ଭାଇ ମୁକ୍ତେଶ୍ୱର ମୁହଁ ଖୋଲିଲେ ଖାଲି ନୀତିବାଣୀ କଥା ବାହାରେ, ଆଦର୍ଶର କଥା ବାହାରେ। କ'ଣ ହେଲା ମୁକ୍ତେଶ୍ୱର, ଏଇ ଯୋଉ ଆଖି ଆଗରେ ଆଜି ଦିଅର ଭାଉଜର ଘଟଣାଟି? ଓକେ ଓକେ, ଚାଲୁ।
ବେଶୀ କଥା କହିବା ବନ୍ଦ କର ଭାଇ। ଗୋଟାଏ କଥା ମନେ ରଖ, ସବୁ ପରେ ବି ଈଶ୍ୱର ଅଛନ୍ତି, ଆଉ ସିଏ ଜାଣିଛନ୍ତି କୋଉଟା ସତ ଆଉ କୋଉଟା ମିଛ।
ଓ ଡେଭଲ୍, କ'ଣ କହିଲେ? ଈଶ୍ୱର? ସେ ଈଶ୍ୱର ଫିଶ୍ୱରଙ୍କ ବିଷୟରେ ଆମକୁ କେବେ କିଛି କହିବେନି, କାହିଁକିନା ତାଙ୍କର ଆମର ପଡ଼େନି। ଆପଣ ତ ଜାଣିଛନ୍ତି ନା, ଆମ ଗୁରୁ, ଆମ ଡେଭେଲ ରକ୍ତାଞ୍ଚଳ, ସେ ଭଲ ତ ଆମେ ଭଲ ନା କ'ଣ ଭାଇ? ଆଉ ସେ ଈଶ୍ୱର ଫିଶ୍ୱରଙ୍କ ବିଷୟରେ ଆମକୁ କେବେ କିଛି କହିବେନି ଭାଇ, ପ୍ଲିଜ୍। କାହିଁକିନା ତାଙ୍କ ଆମ ରାଶି ତ ଅଲଗା ନା।
ଦେଖାଯାଉ, ଏତେ ଧାର୍ମିକ ଲୋକ ଜଣେ ଏତେ ବଡ଼ ବଡ଼ କଥା କହିଲେ, ଏବେ ଆମେ ଅପେକ୍ଷା କରିବା ନା ଯେ କ'ଣ ନ୍ୟାୟ ଦଉଛନ୍ତି ଆମ ଭାଣିଜୀ ବୋହୂକୁ।
ଯାହା ସତ ନୁହଁ, ଯାହା ପଛରେ ଏଇ ମୋହିନୀର ଷଡ଼ଯନ୍ତ୍ର ଅଛି, ତାକୁ ନେଇ ଏ ଘରେ ଏତେ ହୋ ହଲ୍ଲା କାହିଁକି?
କ'ଣ କହୁଛୁ ତୁ ଅପରାଜିତା? ତୋର ଆଉ ମଣ୍ଟିଙ୍କର ଖରାପ ସମ୍ପର୍କ ଅଛି, ଆଉ ଏଇଟାକୁ ଏ ଘରର ସମସ୍ତେ ଜଣ ଜଣ କରିକି ତମକୁ ଏ ଗୋଟିଏ ରୁମ୍ ଭିତରେ ଦେଖି ସାରିଲେଣି। ହଉ ଠିକ ଅଛି, ମୁଁ ମାନିଲି ତୋର ମଣ୍ଟି ସାଙ୍ଗରେ କୌଣସି ଖରାପ ସମ୍ପର୍କ ନାହିଁ। ଯଦି ନାହିଁ ତ ପ୍ରମାଣ ଦେ। କ'ଣ ପ୍ରମାଣ ରଖିଛୁ ତୁ?
ସବୁ କଥାର ପ୍ରମାଣ ମୋ ପାଖରେ ନାହିଁ ମୋହିନୀ, କିନ୍ତୁ ତାର ଅର୍ଥ ଏୟା ନୁହେଁ ଯେ ତମମାନେ ଯାହା ଚାହିଁବ ସେୟା କହିଯିବ।
ତୋ ପାଖରେ ପ୍ରମାଣ ନାହିଁ ବୋଲି ତ ଆମେ ଆଳି ଆଣ୍ଟିଙ୍କର ମୋର ଏତେ ସବୁ ଖେଳ କରିପାରୁଛୁ ଅପରାଜିତା। ଏଥର ତୁ ଏ ଘରୁ ଯିବାଟା ଫାଇନାଲ।
ଭାଇ, ମୁଁ ଭଲ ଭାବରେ ଜାଣିଛି ତମେ ଜଣେ ସତ୍ୟ ଆଉ ଧର୍ମର ପୁରୁଷ ବୋଲି।
ଆପଣଙ୍କ ନ୍ୟାୟ ପାଇଁ।
ଆପଣ ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ଆପଣ ନ୍ୟାୟ ଦେବେ ପରା, ଦିଅନ୍ତୁ ନା।
ତୁ ହସୁଛୁ କ'ଣ? ଆରେ ଇଏ ପାଗଳ ହେଇଯାଇଛି ନା କ'ଣ? ହେଁ, ଖରାପ ଲାଗୁନି ଟିକେ? ଏତେ ବଡ଼ ଘଟଣା ଘଟିଗଲା ପରେ ବି ଅଲଜିଆଙ୍କ ଭଳିଆ ହସୁଛୁ। ଆରେ
ହସୁଛି ଏଇଥିପାଇଁ ଯେ ସାରା ଜୀବନ ଯେଉଁ ଲୋକମାନେ ଅନ୍ୟାୟ କରିଚାଲିଛନ୍ତି, ସେମାନେ ଏବେ ନ୍ୟାୟର ଆଶା ରଖିଛନ୍ତି।
ଅନ୍ୟାୟ କ'ଣ ଭାଇ? ଏ ଦିଅର ଭାଉଜଙ୍କୁ ଆମେ ରଙ୍ଗିଆ ହାତ ଧରିଛୁ, ଆଉ ତାର ପ୍ରମାଣ ମୁଁ ଆଉ ମୋହିନୀ, ବାସ୍।
ତମେ ଦି ଜଣ ଈଶ୍ୱର ନୁହେଁ ଯେ ତମେ ଯାହା କହିବ ମୁଁ ମାନିନେବି।
ମାନେ ବୁଝିପାରିଲିନି ମୁଁ ତୋ କଥା।
ମାନେ ମୁଁ ଭଲ ଭାବରେ ଜାଣିଛି ଅପରାଜିତା ବିଷୟରେ ତମେ ଯାହା ବି କହୁଛ ସବୁ ମିଛ। ଏକଥା ମୁଁ ନୁହଁ, ମୋ ପୁଅ, ମୋ ସ୍ତ୍ରୀ, ମୋ ଭଉଣୀ ସମସ୍ତେ ଜାଣିଛନ୍ତି ଏକଥା ମିଛ ବୋଲି। ହେଲେ ମୋର ଦୁର୍ଭାଗ୍ୟ ଏହିକି ଯେ ମୋ ବୋହୂ ଅପରାଜିତା ପ୍ରମାଣ ଦେଇପାରୁନି ଯେ ସେ ନିର୍ଦ୍ଦୋଷ ବୋଲି।
କଥାଟା ସେଇଠି ଭାଇ, ସେ ଠିକ୍ ହେଇଥିଲେ ତ ପ୍ରମାଣ ଦେଇଥାନ୍ତା ଆପଣଙ୍କୁ।
ତୁ ଚୁପ୍ କର। ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ଈଶ୍ୱର। ଆଉ ମୋ ବୋହୂ ଯଦି ସତରେ ଦୁର୍ଗାଙ୍କର ଅଂଶ, ତାହେଲେ ତାର ସତୀତ୍ୱର ପ୍ରମାଣ ଦେବା ପାଇଁ ସ୍ୱୟଂ ଈଶ୍ୱର ନିଜେ ହିଁ ଆସିବେ ଆଉ କୋଉ ନା କୋଉ ବାଟରେ ପ୍ରମାଣ ଦେଇଦେବେ ଯେ ମୋ ବୋହୂ ଅପରାଜିତା ସତୀ ଥିଲା, ସତୀ ଅଛି ଆଉ ସତୀ ରହିବ।
ଓକେ, ଓକେ, ଓକେ। ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ 2022ରେ ବି? ହେ ବୁଝା ଲୋକ ହସିବେ ମୁକ୍ତେଶ୍ୱର ତୋ କଥା ଶୁଣିକି। ହେଁ, କାହିଁ ଏଭଳିଆ ହଉଛୁ?
ହସନ୍ତୁ, ହେଲେ ଦିନ ଆସିବ ସେଇ ଲୋକମାନେ ନିଜ ଗାଲରେ ନିଜେ ଚାପଡ଼ା ମାରିବେ ଯେତେବେଳେ ତାଙ୍କର ବିଶ୍ୱାସ ହବ ଯେ ଈଶ୍ୱର ଅଛନ୍ତି ବୋଲି।
ଆଉ ଦେଖିବା ଈଶ୍ୱର କେମିତି ଆସି ଗୋଟେ ସତୀତ୍ୱର ପ୍ରମାଣ ଦେବେ ତାଙ୍କ ବୋହୂ ବିଷୟରେ, ସେଇଟା ଆମେ ଦେଖିବା ଆଉ କ'ଣ।
ପ୍ରମାଣ ମୁଁ ଦେବି,
ଆଳି, ଈଶ୍ୱର ଆସିଗଲେ। ହଁ, ଇଏ କଥା କହିଲା।
କାରଣ ଏ ଘରେ ମଣ୍ଟି ଆଉ ଅପରାଜିତା ଏକା ନଥିଲେ, ମୁଁ ମଧ୍ୟ ଥିଲି। କଥା କହିପାରୁନଥିଲି ସିନା, ହେଲେ ସବୁ ଶୁଣିପାରୁଥିଲି, ବୁଝିପାରୁଥିଲି।
ଏଇ, ତମେ ସତରେ ଠିକ ହେଇଯାଇଛ?
ନିଜେ ଅଛନ୍ତି ବୋଲି ପ୍ରମାଣ ଦେବାକୁ ଯେଉଁ ଈଶ୍ୱର ପ୍ରହ୍ଲାଦଙ୍କ ପାଇଁ ଖମ୍ବ ଭିତରୁ ବାହାରିଥିଲେ, ଗଜକୁ ରକ୍ଷା କରିବା ପାଇଁ କୁମ୍ଭୀରକୁ ଚକ୍ର ପେଚିଥିଲେ, ଆଜି ମୁକ୍ତେଶ୍ୱର ଭାଇଙ୍କ ପାଇଁ ସିଏ ମୋତେ ସୁସ୍ଥ କରିବାକୁ ବାଧ୍ୟ ହେଲେ। ଏ ଘରେ କ'ଣ ସବୁ ହେଇଛି ତାର ପ୍ରମାଣ ମୁଁ ଦେବି।
ବାପା, ଜାଣିଛ, ଏମାନେ ମୋତେ ମିଛରେ ଅପମାନ ଦେଇଛନ୍ତି, ମିଛରେ।
କାନ୍ଦନି ମଣ୍ଟି, ତୁ ଜମାରୁ କାନ୍ଦନି। ଏଇଟା କାନ୍ଦିବାର ସମୟ ନୁହେଁ ବାବା। ଯେଉଁମାନେ ତୋତେ ଆଉ ଅପରାଜିତାକୁ ମିଛରେ କନ୍ଦେଇଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବାର ଇଏ ହେଉଛି ପ୍ରକୃତ ସମୟ।
ସବୁ ଭାଗ୍ୟରେ ଭୋଳା। ଦିନ ଥିଲା ମୁଁ ସାଇବାଣୀ ଭଳି ବସି ଖାଉଥିଲି, ଆଉ ତୁ ନିଆଁ ଲଗା ମୋତେ ବାଢ଼ିକିନା ଦଉଥିଲୁ। ହେଲେ ଆଜି ଦେଖେ, ତୁ ସାଇବ ଭଳିଆ ଖାଉଛୁ ଆଉ ମୁଁ ତତେ ବାଢ଼ିକି ଦଉଛି। ନେ।
ସବୁ କର୍ମର ଫଳ ପିଇସି ମା। ଅବାଟରେ ଗଲ, ଯାହା ଘଟିବାର ଥିଲା ଘଟିଲା।
ଛାଡ଼ ବା, ଯାହା ହବା କଥା ହେଲା। ତୁ ତୋର ଖାଇଯା, ଖାଇଯା।
ସମୟ ସିନା ଚାଲିଯିବ, ହେଲେ କର୍ମର ଫଳ ତ ଭୋଗିବାକୁ ପଡ଼ିବ ନା। ପିଇସି ମା, ଆଉ ଟିକେ ପନିର ଦେଲ, ଦିଅ ଦିଅ।
ନେ, ଆହୁରି ନେ, ଖାଇଯା ଭୋଳା, ଖାଇଯା। ପ୍ରଭୁ ପ୍ରଭୁ, ମୁଁ ଜାଣିଥିଲି ପରା ଏମାନେ ମତେ ପୁରା ଝୁଣେଇ ପକେଇବେ।
ବଢ଼ିଆ ହେଇଛି।
ହଁ।
ତମକୁ ଭଲ ହେଇଯିବାର ଦେଖି ମୁଁ ଆଜି ବହୁତ ଖୁସି ପ୍ରତାପ, ବହୁତ ଖୁସି।
ସତରେ ଭାଇ, ତମ ଈଶ୍ୱର ଅଛନ୍ତି, ଅଛନ୍ତି ତମ ଈଶ୍ୱର। ତା ହେଇନଥିଲେ ମଣ୍ଟି ଆଉ ଅପରାଜିତାଙ୍କ ସମ୍ପର୍କର ପ୍ରମାଣ ଦେବାକୁ ମୁଁ ହଠାତ୍ କଥା କହିପାରିଲି କେମିତି?
ପିଇସା, ଆଜି ଆପଣ କେବଳ କଥା କହୁଛନ୍ତି, ଦେଖିବେ ଆପଣ ପୁଣି ଥରେ ଆଗ ଭଳିଆ ଚଲାବୁଲା କରିବା ଆରମ୍ଭ କରିବେ।
ବାह, ପୁରା ହେଭି ଡ୍ରାମା ଷ୍ଟାର୍ଟ ହେଇଗଲା। ଆଉ ଆଳି ଦେଖ, ଆମେ କୋଉ ଡ୍ରାମା ପାଇଁ ଆସିଥିଲେ, ଏଠି କୋଉ ଡ୍ରାମା ହେଲାଣି। ଆଉ କାହିଁ ଏଠି ଠିଆ ହେବା? ପଳେଇବା।
ଏମିତି ପକେଇ ଦେଇଛ, ତାକୁ ତ ସଫା କରିକି ଯିବ ନା।
I am so sorry, ବହୁତ ଲେଟ୍ ନାଇଟ୍ ହେଲାଣି, ମୋତେ ଶୋଇବାର ଅଛି। ମୋ ଆଖି ତଳେ ଡାର୍କ ସର୍କଲ୍ ପଡ଼ିଯିବ।
ହଁ, ଆମର ବହୁତ କାମ ଅଛି, ଚାଲ ଆଳି ଆଣ୍ଟି।
ତମ ଇଚ୍ଛାରେ ତମେ ମାନେ ଏଠୁ ଯାଇପାରିବନି। କାହାଣୀ ଆରମ୍ଭ କରିଛ ମାନେ ଶେଷ ତ କରିବ ନା।
ଭିଲିଆନ ନ ମରିଲେ କାହାଣୀ ଶେଷ ହେବ କେମିତି? ଏବେ ସେ ଯେ ପ୍ଲିଜ୍ ଅପେକ୍ଷା କର।
ପ୍ରତାପ ସବୁ କଥା ନ କହିଲା ଯାଏଁ ତମେ ମାନେ କେହି ବି ଏଠୁ ହଲଚଲ ହେଇପାରିବନି, କହିଦଉଛି।
କୁହ ପ୍ରତାପ, ତମେ କ'ଣ ଜାଣିଛ ସେ କଥା କୁହ।
ଆରେ ଏଇ ମୁକ୍ତେଶ୍ୱର, ଏ କ'ଣ ସବୁ ହଉଛି? ଆଁ, ସିଏ ଗୋଟେ ବବ ହଉଥିଲା, ଗୋଟେ ଆଜି ଉଠିଗଲା ଏମିତି, ସେ କ'ଣ ଈଶ୍ୱର ବୋଲି ଭାବିଲ ନା କ'ଣ? ଆରେ ସିଏ ଏମିତି ଗୋଟେ କ'ଣ ବିଳି ବିଳିଲେ ବେଦ? କିଛି ଏସବୁ ବେକାର କଥା, ବେକାର କଥା ଆଳି, ଏ ସବୁ କିଛି ମାନେ ନାହିଁ।
ତାମାନେ ସବୁକିଛି ତମ ହିସାବରେ ହବ, ତମେ ଚାହିଁଲେ କଥା ବଢ଼େଇବ ଆଉ ତମେ ଚାହିଁଲେ କଥା କମେଇବ ନା?
ଆପଣ ଆମମାନଙ୍କୁ ଭୁଲ ବୁଝୁଛନ୍ତି ଭାଇ।
ମଣ୍ଟି ଆଉ ମୁଁ ଏ ଘରେ ଏକା ନଥିଲୁ, ଆମ ସହିତ ପିଇସା ବି ଥିଲେ। ଏବେ ସେ କହିବା ଦରକାର ପ୍ରକୃତରେ ଏ ଘରେ କ'ଣ ଚାଲିଥିଲା।
କୁହ ପ୍ରତାପ, ଏମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି?
ମିଛ, ଡାହା ମିଛ ଏସବୁ।
କୁହ ପ୍ରତାପ, ଏ ସମସ୍ତଙ୍କୁ ଶୁଣେଇକି କୁହ ଯେ ଏ ରୁମ୍ରେ କ'ଣ କ'ଣ ଘଟିଛି।
ଏ ଘରେ ପ୍ରକୃତରେ ମଣ୍ଟି ଆଉ ଅପରାଜିତା ନଥିଲେ, ବରଂ ରାମାୟଣର ମାତା ସୀତାଙ୍କ ସହିତ ଦିଅର ଲକ୍ଷ୍ମଣ ଥିଲେ।
ମଣ୍ଟି, ଛୁଆ ହେଇଯାଉଛୁ ନା କ'ଣ? କାନ୍ଦ ବନ୍ଦ କର। ଆଉ ତମେ ବି ପ୍ଲିଜ୍।
ଅପରାଜିତା ଆସିକି କହୁଥିଲା କି ମୋହିନୀ ତାକୁ ଏଠିକି ପଠେଇଛି। ମଣ୍ଟି ଆଉ ଅପରାଜିତା ଏହି କଥା ହେଉଥିଲା ବେଳେ ଆଳିଅପା ଆଉ ମୋହିନୀ ଆସି କବାଟ ବନ୍ଦ କରିଦେଲେ।
ଆଉ ଦେଖିଲ, ଇଏ ଗୋଟେ କ'ଣ କହିଦବ, ୟା କଥାକୁ ଏତେ ବିଶ୍ୱାସ କ'ଣ? ଆରେ ରୋଗର ଉଠୁଛି, ମୁଣ୍ଡ ଖରାପ ହେଇଥିବ, ପାଗଳ ହେଇଯାଇଛି ଏ ଲୋକଟି। ମାନେ ଏତେ ଦିନ ପରେ ରୋଗର ଉଠିଲା ନା, ତ ଏ ବବ କହୁଥିଲା ଯେ ପାଟି ଖୋଲିଲା ଗୋଟେ କ'ଣ ସେ କହିଦଉଛି ତା ନିଜ ମନ ଇଚ୍ଛାରେ ନା, ତ ୟାର କିଛି ମାନେ ନାହିଁ। ଏଇସବୁ ବିଶ୍ୱାସ କରିବାର କଥା ନୁହଁ।
ମୁଣ୍ଡ ଏକଦମ ଠିକ୍ ଅଛି। କହିବ ତ ସେ କଥା କହିବି କି?
କୋଉ କଥା? ହଁ, କୋଉ କଥା?
ତମେ ଆଉ ଭାଇ ମିଳିମିଶି ଏ ଘର ବିରୁଦ୍ଧରେ ଯେଉଁ ପ୍ଲାନ୍ ସବୁ କର।
ପିଇସା ସବୁ କଥା କହିବେ କି? ନ କହିଲେ ସତ କ'ଣ ମିଛ କ'ଣ ଏ ଘର ଲୋକ ଜାଣିବେ କେମିତି?
ତୁ ରହ ମା, ସେମାନଙ୍କ ସାଙ୍ଗରେ ମୋର ଟିକେ କଥା ଅଛି। ଦେଖ ମୋହିନୀ, ପ୍ରତାପଠୁ ସବୁକିଛି ଶୁଣି ସାରିଲା ପରେ ତମ କଥା ଶୁଣିବାରେ କାହାର ଆଗ୍ରହ ନାହିଁ। ତଥାପି ତମେ ଯଦି ଚାହୁଁଛ କିଛି କହିବା ପାଇଁ, ତମେ କହିପାର।
ମୁଁ ଆଉ କାହିଁକି କହିବି, କ'ଣ କହିବି? ମୁଁ ଆଉ ଆଳି ଆଣ୍ଟି ଏତେ ଥର କହିସାରିବା ପରେ ବି ଆମକୁ ଏ ଘରେ ସମସ୍ତେ ଅବିଶ୍ୱାସ କରୁଛନ୍ତି।
ଏଇ କୁମ୍ଭୀର, ତୋ କୁମ୍ଭୀର କାନ୍ଦଣା ଆଉ କାହାକୁ ଦେଖେଇବୁ? ଏବେ ବୁଝିପାରୁଥିବୁ, ଯାହାର କେହି ନାହିଁ ତା ସହ ଧର୍ମ ନିଶ୍ଚୟ ଅଛି।
Mohini, national school of drama ବୋଲି ଗୋଟେ ଅଛି, NSD, ମାନେ ସେଠୁ ପାସ୍ ଆଉଟ୍ ନା କୋଉ ମାଳି ପାଟିରେ ଥିଲ?
ମାଳେଇ ଯାତ୍ରା ପାର୍ଟି ବାଲା ବି ୟାକୁ ନେବା ପାଇଁ ରାଜି ହେବେନି ମ।
ହଁ, ଠିକ କଥା।
ଆଳି ଆଣ୍ଟି ଶୁଣୁଛ, ଇଏ ମତେ କ'ଣ କହୁଛି?
ଖାଲି ମୋ ବାବା ମା ମାନେ ମୋ ଶାଶୁ ଶ୍ୱଶୁର ଅଛନ୍ତି ବୋଲି ତୋତେ କିଛି ବି କହୁନି, ନହେଲେ ତୋତେ ଏମିତି କଥା କହିଥାନ୍ତି ନା, ମୋ କଥା ଶୁଣି 2 ଦିନ କୋମାରେ ରହିଥାନ୍ତୁ।
ଶୁଣ ମୋହିନୀ, ଆଗକୁ ଏ ଘରେ ଏମିତି ମିଛ ନାଟକ କରିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ଏମିତି କିଛି ହେଲା,
ଏ ଘର ପାଚେରୀର 500 ମିଟର ରାଡ଼ିୟସ୍ ଭିତରେ ବି ଦେଖାଦେବନି। କାହିଁ କହିଲ? ମୋତେ କିଏ ଭୁଲ କଥା କହିଲେ ନା, ମୁଁ ସେଥିରେ ଲଜିକ୍ ଦେଖେ। ଆଉ ମୋ ଅପରାଜିତା କେହି କିଛି କହିଲେ ନା, 200 ଟଙ୍କା ବ୍ୟାଟ୍ ଦେଖିଛ, ସେଇଥିରେ ବଲ୍କୁ ସେକିଲା ଭଳିଆ ସେକେ।
ଅନାନି, ଭୁଲରେ ହଉ ପଛେ ମୋ ପୁଅ ତତେ ବାହା ହେଇଛି ମାନେ ତୁ ମୋ ବୋହୂ, ନଚେତ୍ ତତେ ଅଳିଆ ଭଳିଆ ଡଷ୍ଟବିନ୍କୁ ଫିଙ୍ଗିବାକୁ ମତେ ବେଶୀ ସମୟ ଲାଗିବନି।
ତୋ ଆଖିକୁ ସଜାଡ଼ି ନେ ମୋହିନୀ, ନହେଲେ ଦୁନିଆର ସବୁ ସମ୍ପର୍କ ତତେ ପାପ ସମ୍ପର୍କ ପରି ଲାଗିବ।